ଭାରତ ବାଂଲାଦେଶ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କରେ ସୁଧାର ଆସୁଛି। ଆଜି ଡିଜିଟାଲ ଶିଖର ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବାଂଲାଦେଶର ପ୍ରଧାନମନ୍ତ୍ରୀ ଶେଖ ହସିନା ବହୁ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ଏହି ଅବସରରେ 55 ବର୍ଷ ପରେ ଦୁଇ ଦେଶ ମଧ୍ୟରେ ରେଳପଥ ସଂଯୋଗ ହେବାକୁ ଯାଉଛି। ଦୁଇ ଦେଶ ମଧ୍ୟରେ ରେଳ ଚଳାଚଳ ଆରମ୍ଭ ହେଲେ ସମ୍ପର୍କ ଆହୁରି ମଜବୁତ ହେବ ବୋଲି ଆଶା ରହିଛି। ଉଭୟ ଦେଶର ସମ୍ପର୍କକୁ ମଜବୁତ କରିବା ପାଇଁ ପ୍ରାଧାନ୍ୟ ଦେଇଥିଲେ ପ୍ରଧାନମନ୍ତ୍ରୀ ମୋଦି। ବାଂଲାଦେଶ ଆମର ଗୁରୁତ୍ୱପୂର୍ଣ୍ଣ ପଡ଼ୋଶୀ ରାଷ୍ଟ୍ର ବୋଲି ପ୍ରଧାନମନ୍ତ୍ରୀ ଅଭିହିତ କରିଛନ୍ତି। ପ୍ରଥମ ଦିନରୁ ହିଁ ବାଂଲାଦେଶ ସହିତ ସମ୍ପର୍କ ମଜବୁତ କରିବାକୁ ପ୍ରାଥମିକତା ଦିଆଯାଇଛି ବୋଲି ମୋଦି କହିଛନ୍ତି। ଆଜିର ଶିଖର ସମ୍ମିଳନୀରେ ଅନ୍ୟ କିଛି ଚୁକ୍ତି ମଧ୍ୟ ସ୍ୱାକ୍ଷରିତ ହୋଇଛି। ଟିକା ବିତରଣରେ ମଧ୍ୟ ଭାରତ ସରକାର ବାଂଲାଦେଶକୁ ସହଯୋଗ କରିବେ ବୋଲି ମୋଦି ପ୍ରତିଶ୍ରୁତି ଦେଇଛନ୍ତି। ଭାରତ ଓ ବାଂଲାଦେଶ ମଧ୍ୟରେ ଦୀର୍ଘ 55 ବର୍ଷ ପରେ ଚାଲିବ ରେଳ ଚଳାଚଳ। ଭାରତ ଏବଂ ବାଂଲାଦେଶ ମଧ୍ୟରେ ଦୀର୍ଘଦିନ ଧରି ରହିଆସିଛି ସୁସମ୍ପର୍କ। ବିଶେଷ କରି ବାଂଲାଦେଶକୁ ଟିକାକରଣ ମଧ୍ୟ ସହଯୋଗ କରିବ ଭାରତ। ଏ ପ୍ରସଙ୍ଗରେ ଶେଖ ହସିନାଙ୍କୁ କଥା ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।